Morning everyone. ତ ଆମେ ଯେଉଁଟା 6 ଜୁନ୍ 2019ର ବ୍ୟାଚ୍ 3ର ମ୍ୟାଥମେଟିକ୍ସ କୋଶ୍ଚିନ୍ ଡିସ୍କସନ୍ କରୁଥିଲେ, ତ 1ରୁ 9 ଆଣ୍ଡ କୋଶ୍ଚିନ୍ ନମ୍ବର 11 ଅଲସୋ ଆମେ ଡିସ୍କସ୍ କରିପାରିଥିଲେ। ବର୍ତ୍ତମାନ ସେ କ୍ଲାସ୍କୁ ଆମେ ରିଜ୍ୟୁମ୍ କରିବା। ତ ସେ କ୍ଲାସ୍ର କୋଶ୍ଚିନ୍ ନମ୍ବର 10, ଆଜି କୋଶ୍ଚିନ୍ ନମ୍ବର 10, 12, 13, 14, 15 ଏତିକି କୋଶ୍ଚିନ୍ ଆମକୁ ଡିସ୍କସନ୍ କରିବାର ଅଛି। ତ କୋଶ୍ଚିନ୍ ନମ୍ବର 10 ହେଉଛି ଯେ ଦୁଇ ଜଣ ପିଲା ଥିଲେ, ରାମ ଆଣ୍ଡ ଶ୍ୟାମ। ଜଣେ ଥିଲା ରାମ ଆଉ ଜଣେ ଥିଲା ଶ୍ୟାମ। ତ ଏଇ ଯେଉଁ ଦୁଇ ଜଣ ଥିଲେ, ଏମାନେ ଗୋଟେ ବିଜନେସ୍ କଲେ। ତ ସେ ବିଜନେସ୍ ମାନେ ଧରି ନିଅନ୍ତୁ ଗୋଟେ କମ୍ପାନୀ ଖୋଲିଲେ। ତ ଇଏ କେତେ ଟଙ୍କା ଇନଭେଷ୍ଟ କଲା ନା ଇଏ କଲା 6 ଲକ୍ଷ ଟଙ୍କା। ଇଏ କଲା 6 ଲକ୍ଷ ଟଙ୍କା ରାମ, ଆଉ ଶ୍ୟାମ ଇନଭେଷ୍ଟ କଲା 4 ଲକ୍ଷ ଟଙ୍କା। ତ ଶ୍ୟାମ ଇନଭେଷ୍ଟ କଲା 4 ଲକ୍ଷ ଟଙ୍କା। ତ ଏଇ ଯେଉଁ ଇନଭେଷ୍ଟମେଣ୍ଟ କଲେ, ତ ବିଜନେସ୍ରେ ଇନଭେଷ୍ଟମେଣ୍ଟ କଲେ, ତ ତାଙ୍କର କିଛି ପ୍ରଫିଟ୍ ହେଲା। ତ ଯେତିକି ପ୍ରଫିଟ୍ ହେଲା, ସେ ପ୍ରଫିଟ୍ର ସେମାନେ କ'ଣ କରିଛନ୍ତି ନା ଏକ ତୃତୀୟାଂଶ ସମାନ ଭାଗରେ ଭାଗ କଲେ ଏବଂ ବଳକା ଯେତିକି ରହିଲା, ସେ ବଳକା ତକ ସେମାନେ କ'ଣ କଲେ ନା ଇନଭେଷ୍ଟମେଣ୍ଟ ଅନୁସାରେ ଭାଗ କଲେ। ତେବେ ତାଙ୍କର ଟୋଟାଲ ଲାଭ କେତେ ଥିଲା? କୋଶ୍ଚିନ୍ରେ ଆଉ ଗୋଟେ ଡାଟା ମଧ୍ୟ ଦେଇଛି ଯେ ରାମ ଶ୍ୟାମ ଠାରୁ 40,000 ଟଙ୍କା ଏକ୍ସଟ୍ରା ନେଇଥିଲା, 40,000 ଟଙ୍କା ଏକ୍ସଟ୍ରା ଲାଭ ନେଇଥିଲା। ଠିକ୍ ଅଛି। ତ ଟୋଟାଲ ଇନଭେଷ୍ଟମେଣ୍ଟ କେତେ ଅଛି, ତ ସେଇ ଜିନିଷଟାକୁ ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ଯାହା ବି ବାହାରେ ନଏଜ୍ ଆସୁଛି, ଇଗ୍ନୋର କରନ୍ତୁ। ତ ପଢ଼ିବାରେ ଟିକେ ଧ୍ୟାନ ଦେଇଦେଲେ ସେ ନଏଜ୍ ଗୁଡ଼ିକ ଆମର କୌଣସି କାମରେ ଆସେ ନାହିଁ। ଓକେ, ସୋ କ'ଣ ଅଛି ଦେଖିଦେବା, କେମିତି କରିବା ନା ରାମ ଆଉ ଶ୍ୟାମ, ତ ଏମାନଙ୍କର ଇନଭେଷ୍ଟମେଣ୍ଟର ରେସିଓ କେତେ ନା 4:6, ହଁ ନା ନାଇଁ? ବା 4:6 ବା 6:4। ରାମ ଆଉ ଶ୍ୟାମର ଇନଭେଷ୍ଟମେଣ୍ଟ ରେସିଓ ଏଇଟା କ'ଣ ଆମର ରହିଗଲା ନା ଇନଭେଷ୍ଟମେଣ୍ଟ ରେସିଓ। ତ ଇନଭେଷ୍ଟମେଣ୍ଟ ରେସିଓ ରହିଗଲା 6:4। ତ ସେ ଯାହା ବି ହଉ, କିନ୍ତୁ ଏଠି ଲାଭ ଗୋଟେ କିଛି ଗୋଟେ ଆମାଉଣ୍ଟ ହେଲା, ଧରି ନିଅନ୍ତୁ ଏତିକି ହେଲା ଲାଭ। ଠିକ୍ ଅଛି। ତ ଏଇ ଲାଭର 1 ବିଭକ୍ତ 3 ଅଂଶ ସେମାନେ କ'ଣ କଲେ ନା ସମାନ ସମାନ ଭାଗ କଲେ, କାରଣ ସମାନ ସମାନ କାମ ସେମାନେ କରିଛନ୍ତି କମ୍ପାନୀ ପାଇଁକି। ତେଣୁକରି ସେମାନେ କ'ଣ କଲେ ନା ଲାଭର 1 ବିଭକ୍ତ 3 ଅଂଶ କେତେ ନା 1 ବିଭକ୍ତ 3 ଅଂଶ ସେମାନେ କ'ଣ କରିଦେଲେ, ସମାନ ସମାନ ବାଣ୍ଟିବେ। ଆଉ ବଳିଗଲା କେତେ? ଯଦି 1 ବିଭକ୍ତ 3 ସମାନ ସମାନ ବାଣ୍ଟିବେ, ବଳିଲା କେତେ? 1 ମାଇନସ୍ 1 ବିଭକ୍ତ 3 ହେଇଗଲେ ଏଇଟା ହେଇଯିବ 2 ବିଭକ୍ତ 3। ତ ଏଇ ଯେଉଁ 2 ବିଭକ୍ତ 3 ଅଂଶ କ'ଣ କଲେ ସେମାନେ? 2 ବିଭକ୍ତ 3 ଅଂଶ ସେମାନେ କ'ଣ କଲେ ନା ଏଟାକୁ ତାଙ୍କର ଯେତିକି ଇନଭେଷ୍ଟମେଣ୍ଟ କରିଥିଲେ ସେ ଅନୁସାରେ ସେମାନେ ସେଟାକୁ ବାଣ୍ଟି ନେଲେ। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ କିଏ କେତେ ମାନେ କେତେ ଟଙ୍କା ପାଇଲେ ଆଉ ତାଙ୍କର ଟୋଟାଲ ଇନଭେଷ୍ଟମେଣ୍ଟ କେତେ ଥିଲା। ଠିକ୍ ଅଛି। ତ ଛାଡ଼ନ୍ତୁ, ଏଇ ଯେଉଁ 2 ବିଭକ୍ତ 3 ଅଂଶ, ତ ଏଇ ଯେଉଁ 2 ବିଭକ୍ତ 3 ଅଂଶକୁ ସେମାନେ ନିଜର ଇନଭେଷ୍ଟମେଣ୍ଟ ଅନୁସାରେ ବାଣ୍ଟିବେ। ତ ବାଣ୍ଟିବା ପାଇଁକି କେତେ ଦରକାର ୟାଙ୍କୁ ନା 4:6 ଦରକାର। 4:6 ଦରକାର ମାନେ ଏଇ ଯେଉଁ 4:6ଟା କେତେ ଭାଗ, ଟୋଟାଲ କେତେ ଭାଗ ନା 10 ଭାଗ। 4:6 ମାନେ 10 ଭାଗ। ଏଇ ରେସିଓ ମାନେ ଏଇ ଅନୁପାତ ହେଉଛି କ'ଣ ନା ଗୋଟେ ଭାଗ। ଏଇଟା 6 ଭାଗ, ଇଏ 6 ଭାଗ ଇନଭେଷ୍ଟ କରିଥିଲା, ଇଏ 4 ଭାଗ ଇନଭେଷ୍ଟ କରିଥିଲା। ତ ଦୁଇ ଜଣ ମିଶିକି କେତେ ଭାଗ ଇନଭେଷ୍ଟ କରିଥିଲେ? ତ 10 ଭାଗ କରିଥିଲେ। ତ ଏଇ ଯେଉଁ 2 ବିଭକ୍ତ 3ଟାକୁ ଆମକୁ କ'ଣ କରିବାର ଅଛି ନା ପ୍ରଥମେ 10 ଭାଗ କରିବାର ଅଛି। ତ 10 ଭାଗ କଲେ ଆମେ ରାମକୁ ଦେଇଦେବା 6 ଭାଗ ଆଉ ଶ୍ୟାମକୁ ଦେଇଦେବା 4 ଭାଗ। ତ ବର୍ତ୍ତମାନ ଏଠି ଯଦି ଆମେ ଏଟାକୁ 10 ଭାଗ କରିବାର ଅଛି, କେମିତି କରିବା ନା ଧରି ନିଅନ୍ତୁ ମୁଁ ଉପରେ 5 ଗୁଣି ଦେଉଛି, ତଳେ ବି 5 ଗୁଣି ଦେଉଛି। ତ ଇଏ ହେଇଗଲା 10 ବିଭକ୍ତ 15। କେତେ ହେଇଗଲା ନା 10 ବିଭକ୍ତ 15। ତ ଏ ଯେଉଁ 10 ବିଭକ୍ତ 15 ହେଇଗଲା, ତ ୟା ଭିତରୁ ୟାକୁ ମୁଁ ଭାଗ କରିଦେଉଛି ନା ରାମକୁ ଦେଇଦେଲି ଚାରି ବିଭକ୍ତ, ସରି, ରାମକୁ ଦେଇଦେଲି 6 ବିଭକ୍ତ 15, କାରଣ ସିଏ 6 ଭାଗ ଇନଭେଷ୍ଟ କରିଥିଲା। ଆଉ ଏଇଟା ଶ୍ୟାମକୁ ଦେଇଦେଲି ମୁଁ 4 ବିଭକ୍ତ 15। 10 ବିଭକ୍ତ 15କୁ ମୁଁ ଯଦି ଏମିତି ଭାଙ୍ଗିଦେବି, ହେବ ନା ହେବନି? ଏଇ ଦୁଇଟା ଆପଣ ମିଶାଇ ଦେଲେ ଆପଣଙ୍କୁ ଏଇଟା ମିଳିଯିବ। ଠିକ୍ ଅଛି। ତ 6 ବିଭକ୍ତ 15, ଇଏ 4 ବିଭକ୍ତ 15, ରାଇଟ୍?
ତ ଇଏ ରହିଗଲା ଆମର ଇନଭେଷ୍ଟମେଣ୍ଟ ଅନୁସାରେ ଏଇ ଯେଉଁ 2 ବିଭକ୍ତ 3ଟାକୁ ଆମେ ଏତିକି ଏତିକିରେ ଭାଗ କରିଦେଲେ। ନେକ୍ସଟ କ'ଣ ରହିଲା ନା ଏଇ ଯେଉଁ 1 ବିଭକ୍ତ 3 ଥିଲା, ୟାକୁ ଆମେ କ'ଣ କରିବା ନା ଅଧା ଅଧା ବାଣ୍ଟିବା, କାରଣ ସେମାନେ ସେମ୍ ସେମ୍ କାମ କରିଥିଲେ। ତେଣୁକରି ୟାକୁ ଯଦି ଆମକୁ ଦୁଇ ଭାଗରେ ବାଣ୍ଟିବାର ଅଛି, ତ ଉପରଟାକୁ ଆମେ ଦୁଇ କେମିତି ବି କରିବା? କେମିତି କରିବା ନା ଯଦି ଏଠି ଦୁଇରେ ଗୁଣନ କରିଦେବା, ତ ଇଏ ହେଇଯିବ କେତେ? 2 ବିଭକ୍ତ 6। ତ 2 ବିଭକ୍ତ 6କୁ ଯଦି ଆମେ ଅଧା ଅଧା କରିବା, ତ 1 ବିଭକ୍ତ 6, ଏଇଟା ବି 1 ବିଭକ୍ତ 6 ହେଇଯିବ। ଠିକ୍ ଅଛି? ଅଧା ଅଧା, 2 ବିଭକ୍ତ 6କୁ ଅଧା ଅଧା କରିଦେଲେ 1 ବିଭକ୍ତ 6, 1 ବିଭକ୍ତ 6 ହେଇଯିବ, ରାଇଟ୍? ଏ ଦୁଇଟା ମିଶାଇଲେ ଏଇଟା ବାହାରିବ ନା ବାହାରିବନି? ହଁ, ନିହାତି ବାହାରିବ। ଚାଲନ୍ତୁ, ତ ବର୍ତ୍ତମାନ ଆମେ ବାଣ୍ଟି ଦେଲେ, ଯେତିକି ଲାଭ ହେଲା ତାକୁ ଆମେ ବାଣ୍ଟି ଦେଲେ। ତାହେଲେ ରାମ କେତେ ନେଲା? ରାମ ନେଲା କେତେ? ରାମ ନେଲା 6 ବିଭକ୍ତ 15 ନେଲା ସେଇ 2 ବିଭକ୍ତ 3 ଅଂଶରୁ, ଆଉ 1 ବିଭକ୍ତ 3 ଅଂଶରୁ ଅଧା ନେଲା, ମାନେ 1 ବିଭକ୍ତ 6 ନେଲା। ତ ଏ ଦୁଇଟାକୁ ଯଦି ଆମେ ଆଡ଼୍ କରିବା, ତ ଇଏ ହେଇଯିବ କେତେ ନା 30 ଲସାଗୁ 30 ହରଣ 15 2, 6 ଦୁଗୁଣେ 12 ପ୍ଲସ୍ 1, ସରି, 5, 12 ପ୍ଲସ୍ 5 ସମାନେ 6 କେତେ? 30 ହରଣ 6 5, 5 କେ 5, ତ ଏଇଟା 5। ତ 17 ବିଭକ୍ତ 30 ଅଂଶ ନେଇଗଲା କିଏ? ଆମର ରାମ। ତାପରେ ଶ୍ୟାମ କେତେ ନେଲା? ଶ୍ୟାମ ନେଇଗଲା ଆମର ଏଠି କେତେ ନେଇଥିଲା ନା 4 ବିଭକ୍ତ 15 ନେଇଥିଲା, କାରଣ ସେ କମ୍ ଇନଭେଷ୍ଟ କରିଥିଲା, ପ୍ଲସ୍ ୟା ଦେହରୁ ବି ଅଧା ନେଲା। ତ ଏଇଟାକୁ ଯଦି ଆମେ ଏଲସିଏମ୍ କାଢ଼ିବା, ତ ଇଏ ହେଇଯିବ 30, 30 ହରଣ 15 2, 2 ଚଉକ 8, ପ୍ଲସ୍ 30 ହରଣ 6 5, 5 କେ 5, ତ 8 5 13 ବିଭକ୍ତ 17, ରାଇଟ୍? ତ ଏମାନେ ଦୁଇ ଜଣ ଯାକ ଏମିତି ନେଲେ। ଇଏ ଟୋଟାଲ ଯେତିକି ଲାଭ ହେଲା ନା, ସେ ଲାଭର 17 ବିଭକ୍ତ 30 ଅଂଶ ନେଇଗଲା କିଏ? ଆମର ରାମ। 13 ବିଭକ୍ତ 17 ଅଂଶ ନେଲା କିଏ ନା ଶ୍ୟାମ। କୋଶ୍ଚିନ୍ରେ ଦେଇଛି ରାମ ଶ୍ୟାମ ଠାରୁ ଅଧିକ ନେଇଥିଲା 40,000 ଟଙ୍କା, ମାନେ ରାମ ଶ୍ୟାମ ଠାରୁ 40,000, ମାନେ ଇଏ 17 ବିଭକ୍ତ 30 ନେଇଥିଲା। ଯଦି ଶ୍ୟାମର 13 ବିଭକ୍ତ 30 ଫେଡ଼ିଦେବି, ତାହେଲେ ଇଏ ହେଇଯିବ ଆମର 4 ବିଭକ୍ତ 30। ଠିକ୍ ଅଛି? କେତେ ହେଇଯିବ? 4 ବିଭକ୍ତ 30। ତ ପ୍ରଶ୍ନରେ ଦେଇଛି ଯେ ଯଦି 4 ବିଭକ୍ତ 30 ଅଧିକ ନେଇଛି କିଏ? ରାମ ନେଇଛି। ମାନେ କେତେ ଟଙ୍କା ଅଧିକ ନେଇଛି? କୋଶ୍ଚିନ୍ରେ ଦେଇଛି 40,000 ଟଙ୍କା ଅଧିକ ନେଇଛି। ତ ଯଦି 4 ବିଭକ୍ତ 30 40 ହେଲା, 40,000, ତ 1 ବିଭକ୍ତ 30 ଆମର କେତେ ହେଇଯିବ ନା 40,000 ଡିଭାଇଡ଼ ବାଇ 4 ସମାନେ 10,000, 10,000। ଠିକ୍ ଅଛି? ଯଦି ମାନେ ଚାରି ଭାଗ ହେଲା 40,000, ତ ଗୋଟେ ଭାଗ 10,000। ତ ସେଇଭଳିଆ ଟୋଟାଲ ମାନେ 30 ବିଭକ୍ତ 30 ନା, ତ ଟୋଟାଲ 30 ବିଭକ୍ତ 30, ଏଇଟା ଯେଉଁ 30 ବିଭକ୍ତ 30 ମାନେ ଟୋଟାଲଟା ହେବ 30 ବିଭକ୍ତ 30 1 ହେବ। ତ ଇଏ କେତେ ହେଇଯିବ ନା 10,000 ଗୁଣନ 30 ସମାନେ 3 ଲକ୍ଷ ଟଙ୍କା। କେତେ ଟଙ୍କା ନା 3 ଲକ୍ଷ ଟଙ୍କା ହେଲା ଆମର ଆନ୍ସର। ଏତିକି ଥିଲା ଆମର ଲାଭ। ଠିକ୍ ଅଛି? ତ ଲାଭ ଆମର ଏତିକି ଥିଲା। ତ ଏଇଟା ହେଉଛି ଅପସନ୍ ନମ୍ବର କେତେ ନମ୍ବର ଅପସନ୍ରେ ଏଇଟା ଦେଇଛି? ଅପସନ୍ ନମ୍ବର ବି ହେଉଛି ଆମର ଆନ୍ସର ୟାର। ଠିକ୍ ଅଛି? ତ 10 ନମ୍ବର କୋଶ୍ଚିନ୍ ଆମେ ଆନ୍ସର ଅଲରେଡ଼ି ପାଇଗଲେ। ଠିକ୍ ଅଛି? ତ ଆମେ ବର୍ତ୍ତମାନ ନେକ୍ସଟ କେଉଁଟା କରିବା? 11 ତ ଆମେ କରିଦେଇଥିଲେ ପ୍ରିଭିୟସ୍ କୋଶ୍ଚିନ୍ରେ, ଏବେ କୋଶ୍ଚିନ୍ ନମ୍ବର 12ଟା କରିବା। ତ କୋଶ୍ଚିନ୍ ନମ୍ବର 12 କ'ଣ ଅଛି? ଗୋଟେ ଚିତ୍ର ଦିଆଯାଇଛି। ଏଇଭଳିଆ ଚିତ୍ରରେ, ଏଇ ଚିତ୍ରରେ ଯେଉଁଟା ଦିଆଯାଇଛି, ଏଇ ଚିତ୍ରରେ ଏଇ ଯେଉଁ କେନ୍ଦ୍ରବିନ୍ଦୁ, ଏଇଟା ହେଉଛି ଗୋଟେ ବୃତ୍ତ, ତ ଏଇ ବୃତ୍ତର କେନ୍ଦ୍ରବିନ୍ଦୁ ହେଲା ଏମ୍, ଆଉ କୋଣ QPR 55। ତ QPR ଏଇ କୋଣଟା ହେଇଗଲା କେତେ ନା 55 ଡିଗ୍ରୀ। ଆଉ କ'ଣ ଦେଇଛି? ତେବେ PQS ର ମୂଲ୍ୟ କେତେ? ଆପଣଙ୍କୁ କାଢ଼ିବାକୁ ପଡ଼ିବ। PQS ମାନେ, ଓକେ, PSQ ମାନେ, ଆଚ୍ଛା, ଚିତ୍ରଟା କମ୍ପ୍ଲିଟ୍ ହେଇନି। ହଁ, ତ PSQ ଏଇ ଯେଉଁ କୋଣଟା ଅଛି କେତେ କାଢ଼ିବାକୁ ପଡ଼ିବ। PSQ ଏଇ କୋଣଟା ଆପଣଙ୍କୁ କାଢ଼ିବାକୁ ପଡ଼ିବ। ତ ଏଇଟା ବହୁତ ଇଜି କୋଶ୍ଚିନ୍ଟା, କିଛି ନାହିଁ, ଜଷ୍ଟ ଟିକେ ଫଣ୍ଡାମେଣ୍ଟାଲ ୟୁଜ୍ କଲେ ଆପଣଙ୍କୁ ୟା ଦେହରୁ ଆନ୍ସର ମିଳିଯିବ। କେମିତି ନା ଦେଖନ୍ତୁ, ଏଇଟା ଟୋଟାଲଟା ହେଉଛି ଗୋଟେ କ'ଣ ନା ବୃତ୍ତ। ତ ଯଦି ଏଇଟା ଗୋଟେ ବୃତ୍ତ ହେଲା, ତ ଏଇଟା ତାର କେନ୍ଦ୍ରବିନ୍ଦୁ। ଆଚ୍ଛା, କେନ୍ଦ୍ରବିନ୍ଦୁରୁ ଯଦି ଆମେ ଏଇ ଯେଉଁ ପରିଧି ପର୍ଯ୍ୟନ୍ତ ଗୋଟେ ଗାର ଟାଣିବା, ତ ଏଇଟା କ'ଣ? ତାର ବ୍ୟାସାର୍ଦ୍ଧ। ମାନେ ଏଇଟା ବି ଗୋଟେ ବ୍ୟାସାର୍ଦ୍ଧ, ଏଇଟା ବି ବ୍ୟାସାର୍ଦ୍ଧ, ଏଇଟା ବି ବ୍ୟାସାର୍ଦ୍ଧ, ଏଇଟା ବି ବ୍ୟାସାର୍ଦ୍ଧ। ତ ବ୍ୟାସାର୍ଦ୍ଧ ତ ଗୋଟେ ବୃତ୍ତରେ, ଗୋଟେ ବୃତ୍ତ ଯଦି ଆମେ କରିଛନ୍ତି, ତାର ଯୋଉ ପଟେ ବି ବ୍ୟାସାର୍ଦ୍ଧ କଲେ ସେ ବ୍ୟାସାର୍ଦ୍ଧ ଗୁଡ଼ିକର ଦୈର୍ଘ୍ୟ ସବୁଗୁଡ଼ା ସମାନ। ମାନେ ଏଇଟା ଯାହା, ଏଇଟା ସେୟା, ଏଇଟା ସେୟା, ଏଇଟା ସେୟା, ଏଇଟା ସେୟା, ତ ସବୁର ଦୈର୍ଘ୍ୟ ସମାନ ହେଇଥାଏ। ତେଣୁକରି ତାହେଲେ ଏଠି PM ଯାହା ତ QM ବି ସେୟା, ରାଇଟ୍ ନା ନାହିଁ? ତ PM ଯାହା QM ବି ସେୟା। ତ ଯଦି ସେୟା ହେଲା, ତାହେଲେ ବର୍ତ୍ତମାନ ମୋତେ କୁହନ୍ତୁ, ଏଇ ଯେଉଁ ତ୍ରିଭୁଜ ହେଲା, ଗୋଟେ ତ୍ରିଭୁଜ ଏଠି ହେଇଛି, ସେ ତ୍ରିଭୁଜର ନାଁ ହେଉଛି PMQ, PMQ। ତ PMQ ହେଉଛି କ'ଣ ନା ଗୋଟେ ସମଦ୍ୱିବାହୁ ତ୍ରିଭୁଜ, କାରଣ ଏଇଟା PQ ଗୋଟେ ଅଲଗା, ବାକି ଏ ଦୁଇଟା ସମାନ। ତ ଇଏ ହେଇଗଲା ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ତ ସମଦ୍ୱିବାହୁ ତ୍ରିଭୁଜରେ ସମ୍ମୁଖୀନ କୋଣ, ମାନେ ଧରି ନିଅନ୍ତୁ ଗୋଟେ ସମଦ୍ୱିବାହୁ ତ୍ରିଭୁଜ ଏଇଭଳିଆ ଅଛି। ତ ସମଦ୍ୱିବାହୁ ମାନେ ଧରି ନିଅନ୍ତୁ ଏଇଟା 5, ଏଇଟା ହେଇଗଲା 6, ଏଇଟା ବି 6। ତ ସମଦ୍ୱିବାହୁ ତ୍ରିଭୁଜରେ ସମ୍ମୁଖୀନ କୋଣ ମାନେ ଏଇ ବାହୁର ସମ୍ମୁଖୀନ କୋଣ, ୟାର ସାମ୍ନାରେ କେଉଁ କୋଣ ଅଛି? ଏଇଟା ଅଛି। ତ ଧରି ନିଅନ୍ତୁ ଏଇଟା ହେଇଗଲା 50 ଡିଗ୍ରୀ, ତାହେଲେ ଏଇ କୋଣଟା ବି 50 ଡିଗ୍ରୀ ହବ। କାରଣ ସମ୍ମୁଖୀନ ମାନେ ଯଦି ସମଦ୍ୱିବାହୁ ତ୍ରିଭୁଜରେ ବାହୁ ଦୁଇଟା ସମାନ ରହିଲା, ମାନେ ବାହୁ ଦୁଇଟାର ଦୈର୍ଘ୍ୟ ସମାନ ରହିଲା, ତାର ସମ୍ମୁଖୀନ କୋଣର ପରିମାଣ ମଧ୍ୟ ସମାନ ହେବ। ତା ମାନେ ଯଦି ଏଇଟା 55 ଡିଗ୍ରୀ ହେଉଛି, ତ ମାନେ ୟାର ସମ୍ମୁଖୀନ ହେଉଛି ଏଇଟା, ତ ଏଇଟା ଯଦି 55 ହେଉଛି, ଇଏ ବି ସେତିକି ଦୈର୍ଘ୍ୟ, ତ ଏଇଟା ବି ହେଇଯିବ ସେଇ 55 ଡିଗ୍ରୀ। ତ ଯଦି ଏଇ ଗୋଟାକ ଆମର 55 ଡିଗ୍ରୀ ହେଉଛି, ତାହେଲେ ମୋତେ କୁହନ୍ତୁ, ଏଇଟା ଯେଉଁ ଅଛି ଏଇ କୋଣଟା, ଠିକ୍ ଅଛି, ତ ଏଇ କୋଣଟା କେତେ ହେଇଯିବ ନା ଏଇ କୋଣଟା ଆମର ହେଇଯିବ 70 ଡିଗ୍ରୀ। କାରଣ ତ୍ରିଭୁଜର ତିନିଟା କୋଣ ମିଶିକି କେତେ? ଯଦି ଏଇଟା 55 ହେଲା, ଏଇଟା 55 ହେଲା, ତ ଏଇଟା ହେଇଯିବ 70। କେମିତି ନା ତିନିଟା କୋଣକୁ ମିଶେଇଲେ ଆମର ହେଉଛି କେତେ ଡିଗ୍ରୀ ନା ତିନିଟା କୋଣକୁ ଯଦି ଆମେ ମିଶେଇଦେବା, ଆମର ବାହାରିଯାଏ ଆନ୍ସର 180 ଡିଗ୍ରୀ। ତ ଯଦି 180 ଡିଗ୍ରୀରୁ ଆମେ 55 55 କରିକି 110 ଫେଡ଼ିଦେବା, 180ରୁ ଏଇ ଦୁଇଟା ଫେଡ଼ିଦେବା, 110 ଫେଡ଼ିଦେବା, ତ ଏଇଟା ହେଇଯିବ ଆମର କେତେ ଡିଗ୍ରୀ ନା 70 ଡିଗ୍ରୀ। ଏଇଟା କେତେ ହେଇଗଲା ନା 70 ଡିଗ୍ରୀ। ତ ଯଦି ଏଇଟା 70 ହେଲା, ତାର ଏଇଟା ହେଉଛି ପ୍ରତୀପ କୋଣ, ମାନେ ତାର ଅପୋଜିଟ୍ରେ ଯେଉଁ କୋଣଟା ଥାଏ ନା, ତାକୁ କହନ୍ତି ପ୍ରତୀପ କୋଣ। ତ ଏ ଦୁଇଟା ବି ସମାନ। ଜ୍ୟାମିତିର ନିୟମ ଯଦି ଜାଣିଛନ୍ତି, ତାହେଲେ ଏଗୁଡ଼ାକ ଆପଣ ଜାଣିପାରିବେ। ତ ଏଇ ଦୁଇଟା ହେଲା କେତେ ନା 70 70, ରାଇଟ୍? ତ ଯଦି ଏଇଟା 70 70 ହେଇଗଲା ପିଲାମାନେ, ତ ମୋତେ କୁହ ଏଇ ଦୁଇଟା କେତେ ହେବ ନା ଏଇ ଦୁଇଟା ହେଇଯିବ 110, ଏଇଟା ବି ହେଇଯିବ 110। କେମିତି ନା ଏଇଠି କ'ଣ ନା ଯଦି ଧରି ନିଅନ୍ତୁ ଏଇଭଳିଆ ଦୁଇଟା ମୁଁ ଗାର ଟାଣୁଛି, ତ ଯଦି ଏଇଟା ହେଇଗଲା 70, ତ ଏଇଟା ହେଇଗଲା 70, ମାନେ ଏଇ ଟୋଟାଲ ଚାରିଟାକ କୋଣ ମିଶିକି କେତେ ହେଉଥାଏ? 360 ଡିଗ୍ରୀ। ଚାରିଟା ଯାକ କୋଣ ମିଶିକି କେତେ ହେଉଥାଏ ନା 360 ଡିଗ୍ରୀ। 360ରୁ ଇଏ 70 70 ପଳେଇଲା, 70 70 ମାନେ 140 ପଳେଇଲା, ତାହେଲେ ଇଏ କେତେ ବଳିଗଲା? ବଳିଗଲା 220, ବଳିଗଲା 220। ମାନେ ଏଇ ଦୁଇଟା ଯାକ ମିଶିକି, ସରି, ହଁ ଠିକ୍ ଅଛି, ଏଇ ଦୁଇଟା ଯାକ ମିଶିକି, ହଁ, ତ ଏଇ ଦୁଇଟା ଯାକ ମିଶିକି କେତେ ହେଇଗଲା ନା 220। ଆପଣ ଜାଣିଛନ୍ତି, କାରଣ ଏଇ ଦୁଇଟା କୋଣ ସମାନ, ତ ସମାନ ଯଦି ଦୁଇଟା ଯାକ ମିଶିକି 120, ସରି 220, ତାହେଲେ ଗୋଟା କେତେ ହେଇଯିବ? 110, 110। ତ ଠିକ୍ ସେଇଭଳିଆ ଏଠି ବି ଏଇ କୋଣଟା ଆଉ ଏ କୋଣଟା ମୋତେ ମିଳିଗଲା 110 ଡିଗ୍ରୀ। ଯଦି ମୋତେ କୁହନ୍ତୁ ଏଇଠି 110 ହେଲା ଆଉ ଏଇଟା ହେଲା ସମଦ୍ୱିବାହୁ ତ୍ରିଭୁଜ, ମାନେ ଏଇ ଦୁଇଟା କୋଣ ସମାନ ହେଇଥିବ ନା ହେଇନଥିବ? ସମାନ ହେଇଥିବ। ତାହେଲେ ଏଇଟା ଯଦି 110 ହେଲା, ଏଇ କୋଣଟା ଯଦି 110 ହେଲା, ତାହେଲେ ଏ ଦୁଇଟାକ ମିଶିକି କେତେ ହେବେ ନା ଏ ଦୁଇଟାକ ମିଶିକି 70 ଡିଗ୍ରୀ ହେଇଯିବେ। କାହିଁ 70 ଡିଗ୍ରୀ ହେଇଯିବେ ନା ଇଏ ବା ହେଲା ଗୋଟେ ସମ ଦ୍ୱିବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ। ତେଣୁ ଏ ଦୁଇଟା 70 ପୁଣି ସମାନ ସମାନ, ତାହେଲେ ଗୋଟା କେତେ ହେଇଯିବ ନା ଗୋଟାକ ହେଇଯିବ 35 ଡିଗ୍ରୀ। ଏଇଟା ବି 35 ଆଉ ଏଇଟା ବି 35।
ଠିକ୍ ଅଛି। ତ ଯଦି ଆମେ ଏଇଭଳିଆ ବାହାର କରିଦେଲେ ତ ଆମକୁ ମିଳିଗଲା ଡାଇରେକ୍ଟଲି ଆନ୍ସର। ଆମକୁ ଡାଇରେକ୍ଟଲି ମିଳିଗଲା ଆନ୍ସର କେତେ ନା 35 ଡିଗ୍ରୀ। ତ ଏଠି ଆନ୍ସର ହେଲା 35 ଡିଗ୍ରୀ। ତ 35 ଡିଗ୍ରୀ ଅପସନ୍ ନମ୍ବର କେତେରେ ଦେଇଛି ନା ଅପସନ୍ ନମ୍ବର ଡିରେ ଦେଇଛି, ରାଇଟ୍। ତ ଦୁଇଟା କୋଶ୍ଚିନ୍ର ଆନ୍ସର ଅଲରେଡ଼ି ଆମେ ବାହାର କରିଦେଇଛନ୍ତି। ତ ବର୍ତ୍ତମାନ ଆଉ ତିନିଟା କୋଶ୍ଚିନ୍ର ଆନ୍ସର ଆମେ ବାହାର କରିବା, ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 57 ସିଟି କ୍ୱେଶ୍ଚିନ୍ ସରିଲା, ମାନେ ଆମର କ୍ୱେଶ୍ଚିନ୍ ନମ୍ବର 12 ସରିଲା ଆମ ଅନୁସାରେ। ଆରେ, କ୍ୱେଶ୍ଚିନ୍ ସ୍କ୍ରୋଲ୍ ହଉନି। Wait, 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 wait. Oh God, system hang ହେଇଗଲା। ତ ଚଳିବ, ଆମେ ୱେଟ୍ ଏ ଲିଟଲ୍। ଆମେ କ୍ୱେଶ୍ଚିନ୍ ନମ୍ବର 57 କରିଦେଲେ। ହଁ, ଠିକ୍ ଚାଲିଲା ବର୍ତ୍ତମାନ ସିଷ୍ଟମ୍। ତ ଆମେ କ୍ୱେଶ୍ଚିନ୍ ନମ୍ବର 57 କରିଦେଲେ, ଆମେ କ୍ୱେଶ୍ଚିନ୍ ନମ୍ବର 58 କରିଦେବା। ତ ଆମ ଅନୁସାରେ କ୍ୱେଶ୍ଚିନ୍ ନମ୍ବର 13, ଠିକ୍ ଅଛି। ତ କ୍ୱେଶ୍ଚିନ୍ ନମ୍ବର 13 ଆମକୁ ସଲ୍ଭ କରିବାର ଅଛି। ତ ସିଟି କ୍ୱେଶ୍ଚିନ୍ ନମ୍ବର 58 କ୍ୱେଶ୍ଚିନ୍ କ'ଣ ଦେଇଛି ନା କ୍ୱେଶ୍ଚିନ୍ ଦେଇଛି ଦୁଇଟି ସଂଖ୍ୟାର ଅନୁପାତ 3:4 ଯଦି ହୁଏ, ଦୁଇଟି ସଂଖ୍ୟାର ଅନୁପାତ 3:4 ହୁଏ, ତାହେଲେ ସଂଖ୍ୟା ଗୁଡ଼ିକର ସମଷ୍ଟି 91, ସେଇ ସଂଖ୍ୟା ଦୁଇଟାର ସମଷ୍ଟି 91 ହୁଏ, ତେବେ ସଂଖ୍ୟା ଦୁଇଟି କ'ଣ? ମାନେ ଦୁଇଟା ସଂଖ୍ୟା ଅଛି, ଦୁଇଟା ସଂଖ୍ୟାର ଅନୁପାତ 3:4 ରେସିଓରେ ଅଛି। ତ ଦୁଇଟା ଯାକ ସଂଖ୍ୟାକୁ କିନ୍ତୁ ଯଦି ଆମେ ମିଶାଇ ଦେବା ନା, ତାହେଲେ 91 ହେବ। ତ ଆମକୁ ସଂଖ୍ୟା ଦୁଇଟା କାଢ଼ିବାର ଅଛି। ତ ମନେକର କ'ଣ ନା ମନେକର ଫାଷ୍ଟ ନମ୍ବର, ପ୍ରଥମ ସଂଖ୍ୟା, ଫାଷ୍ଟ ସଂଖ୍ୟାଟି କେତେ? ତ ଫାଷ୍ଟ ସଂଖ୍ୟାଟି ଆମେ 3:4 ଥିଲା ନା, ତ 3x। ତାପରେ ଦ୍ୱିତୀୟ ସଂଖ୍ୟାଟି କେତେ ନା 4x, ଠିକ୍ ଅଛି। ପ୍ରଶ୍ନରେ କ'ଣ ଦେଇଛି ନା ଦୁଇଟା ଯାକ ସଂଖ୍ୟା 3x plus 4x ଯଦି ଆମେ ମିଶାଇ ଦେବା, ଇଏ ହେଇଯିବ ଆମର କେତେ? 3x plus 4x ହେଲେ 91 ଦେଇଛି ଆମ ପ୍ରଶ୍ନରେ। ତ ଏଇଟା ସଲ୍ଭ କରିଦେବା। ତ 7x is equals to 91। ତ x is equals to 7ଟା ସେପଟକୁ ପଳେଇବ, 91 ହରଣ 7, ତ 13 ସତା 91। ତ x equal to 91 by 7 equals to 13, ଠିକ୍ ଅଛି, ବୁଝିପାରିଲେ? ତ ନେକ୍ସଟ ହେଉଛି, ନେକ୍ସଟ କ'ଣ ନା ନେକ୍ସଟ ହେଉଛି ଆମକୁ ସଂଖ୍ୟା ଦୁଇଟା କାଢ଼ିବାର ଅଛି। ଯଦି x equal to 13, ତ 3x equal to 3 into 13 ସମାନେ 39। ତାହେଲେ 4x equals to 4 into 13 equals to 52। ତ ଆନ୍ସର ହେଇଗଲା, ସଂଖ୍ୟା ଦୁଇଟା ହେଲା 39 ଓ 52। ତ ଏଇଟା କେଉଁ ଅପସନ୍ରେ ଅଛି ନା ଅପସନ୍ ନମ୍ବର 39 52 ହେଉଛି ଅପସନ୍ ନମ୍ବର ସି। ମ୍ୟାଥର ସବୁ ସି ଡିରୁ ପ୍ରାୟତଃ ଆନ୍ସର ଅଛି, ରାଇଟ୍। ହଁ, ତ ବର୍ତ୍ତମାନ ଆସିବା ଆମେ କ୍ୱେଶ୍ଚିନ୍ ନମ୍ବର 14। ତ କ୍ୱେଶ୍ଚିନ୍ ନମ୍ବର 14ଟା ଆମେ ଏଠି କରିବାନି, ଏଠି କରିଦେବା, ଟିକେ ଲେନ୍ଦି କ୍ୱେଶ୍ଚିନ୍ ଅଛି। ତ କ୍ୱେଶ୍ଚିନ୍ ନମ୍ବର 14, କ୍ୱେଶ୍ଚିନ୍ ନମ୍ବର 14 ଆଉ ସିଟି କ୍ୱେଶ୍ଚିନ୍ ନମ୍ବର 59। ତ ୟାକୁ ଆମକୁ ସଲ୍ଭ କରିବାର ଯଦି ଅଛି, ତ ଆମେ କେମିତି ଭାବରେ କରିବା? କ'ଣ କ୍ୱେଶ୍ଚିନ୍ ଦେଇଛି ନା ଗୋଟେ କାରଖାନାରେ ଦୁଇଟି ମୌଳିକ ଉପାଦାନ ମିଶ୍ରଣ କରାଯାଇ ଏ ଆଉ ବି ଦୁଇ ପ୍ରକାର ଚାଉଳ ଗୁଣ୍ଡ ଉତ୍ପାଦନ କରାଯାଇଥାଏ। ଠିକ୍ ଅଛି, ମୌଳିକ ଉପାଦାନ ଦୁଇଟା ଅଛି କିନ୍ତୁ ଚାଉଳ ଗୁଣ୍ଡ ଦୁଇ ପ୍ରକାର ଅଛି। ଏ ଆଉ ବିରେ ଦୁଇ ପ୍ରକାର ମୌଳିକ ଉପାଦାନ ମିଶ୍ରଣ ଯଥାକ୍ରମେ 5:3 ଆଉ 1:2 ଅନୁପାତରେ କରାଯାଇଥାଏ। ତ ଏ ଆଉ ବି ଗୁଣ୍ଡକୁ 4:3 ଅନୁପାତରେ ମିଶାଯାଇ ଅନ୍ୟ ଏକ ନୂତନ ଖାଦ୍ୟ ଉତ୍ପାଦ ଏକ୍ସ ପ୍ରସ୍ତୁତ କରାଯାଏ। ତ ଖାଦ୍ୟ ଉତ୍ପାଦ ଏକ୍ସରେ ଦୁଇ ମୌଳିକ ଉପାଦାନ ମିଶ୍ରଣର ଅନୁପାତ କ'ଣ? କ୍ୱେଶ୍ଚିନ୍ ହେଉଛି ଯେ ଗୋଟେ ଫ୍ୟାକ୍ଟ୍ରି ଅଛି, ତ ସେ ଫ୍ୟାକ୍ଟ୍ରିରେ ଦୁଇ ପ୍ରକାର ଚାଉଳ ଗୁଣ୍ଡ ବନାଯାଏ, ଗୋଟେ ହେଲା ଏ ଆଉ ଗୋଟେ ହେଲା ବି। ଠିକ୍ ଅଛି, ୟାର କ୍ୱାଲିଟି ଅଲଗା, ୟାର କ୍ୱାଲିଟି ଅଲଗା। ୟାର କ'ଣ ନା ଏଗୁଡ଼ା ହେଉଛି ଚାଉଳ ଗୁଣ୍ଡ। ତ ଚାଉଳ ଗୁଣ୍ଡ ବନେଇବା ପାଇଁ ସେ ଦୁଇ ପ୍ରକାର ଜିନିଷ ଏଟାକୁ ମିଶାନ୍ତି, ଖାଲି ଚାଉଳରେ ହୁଏନି, ଆଉ କ'ଣ ମିଶାଉଥିବେ। ଦୁଇ ପ୍ରକାର ଜିନିଷ ମିଶେଇକି ଏ ହେଲା, ମାନେ ଦୁଇ ପ୍ରକାର ଚାଉଳ ଗୁଣ୍ଡ, କିନ୍ତୁ ଏ ଚାଉଳ ଗୁଣ୍ଡ ହେବା ପାଇଁକି ଦୁଇ ପ୍ରକାର ଜିନିଷ ମିଶାଯାଏ। ତ ସେଇଗୁଡ଼ାକୁ ଆମେ କହିଲେ ମୌଳିକ ଉତ୍ପାଦ। ତ ମୌଳିକ ଉତ୍ପାଦକୁ ଧରି ନିଅନ୍ତୁ ଆମେ ପି ଓ କ୍ୟୁ ନେଇଯିବା, ଆଉ କ'ଣ ନେଇଯିବା? ପି ଆଉ କ୍ୟୁ ନେଇଯିବା। ତ ଏଠି ଯେଉଁ କୋଶ୍ଚିନ୍ ଦେଇଛି, ମାନେ ଏଠି ପି ଆଉ କ୍ୟୁ ମିଶା ହେଇଛି, ମାନେ ପି ଆଉ କ୍ୟୁର ରେସିଓ ଏଠି ହେଉଛି 5:3। ଇଏ 5:3 ରେସିଓରେ ମିଶା ହେଇଛି ମୌଳିକ ଉତ୍ପାଦକୁ, ତ ଏ ଚାଉଳ ଗୁଣ୍ଡ ହେଇଛି। ତ ବି କୁ ମଧ୍ୟ ସେଇଭଳିଆ ପି ଆଉ କ୍ୟୁର ରେସିଓ ହେଉଛି ମାନେ 1 ଆଉ 1:2। ଏହାର ଅର୍ଥ ହେଉଛି ଏ ଚାଉଳ ଗୁଣ୍ଡରେ 5 ଭାଗ ପି ମିଶା ଯାଇଛି ଆଉ 3 ଭାଗ କ୍ୟୁ ମିଶା ଯାଇଛି। ତ ବି ଚାଉଳ ଗୁଣ୍ଡରେ 1 ଭାଗ ପି ମିଶା ଯାଇଛି ଆଉ 2 ଭାଗ କ୍ୟୁ ମିଶା ଯାଇଛି। ଠିକ୍ ଅଛି। ତ ବର୍ତ୍ତମାନ ଆମକୁ ପ୍ରଶ୍ନ ଏଇଆ ଯେ, ପ୍ରଶ୍ନ ହେଉଛି ଏଇଆ ଯେ, ହଁ, ଆଉ କ'ଣ ଦେଇଛି? ଏ ଆଉ ବି ଗୁଣ୍ଡକୁ 4 is to 4:3 ଅନୁପାତରେ ମିଶାଯାଇ ଏକ ନୂତନ ଖାଦ୍ୟ ପ୍ରସ୍ତୁତ କରାଯାଉଛି, ଖାଦ୍ୟ ଉତ୍ପାଦ ପ୍ରସ୍ତୁତ କରାଯାଉଛି। ଏବେ କ'ଣ କରାଗଲା? ସେ ଫ୍ୟାକ୍ଟ୍ରିର ମୁଣ୍ଡରେ ଗୋଟେ ଆଇଡ଼ିଆ ପଶିଲା। କ'ଣ ଆଇଡ଼ିଆ ପଶିଲା ନା, ମୁଁ ଗୋଟେ ନୂଆ ଜିନିଷ ତିଆରି କରିବି। କ'ଣ ନା, ନୂଆ ଜିନିଷର ନାଁ ହେଲା ଏକ୍ସ। ନୂଆ ଜିନିଷର ନାଁ ହେଲା ଏକ୍ସ। କିନ୍ତୁ ଏକ୍ସରେ ଏ ମିଶାଗଲା, ମାନେ ଏଠି ଏ ଆଉ ବି ଚାଉଳ ଗୁଣ୍ଡକୁ ମିଶା ଯାଇକି ଏଇଟା ଗୋଟେ ଖାଦ୍ୟ ଉତ୍ପାଦ ତିଆରି ହେଉଛି। ତ ଏଠି ଏ ମିଶା ହେଇଛି 4 ଭାଗ ଆଉ ବି ମିଶା ହେଇଛି 3, ମାନେ 4:3 ରେସିଓରେ ଏ ଆଉ ବି କୁ ମିଶା ଯାଇଛି। ପ୍ରଶ୍ନ ଏଇଆ ଯେ ୟା ଦେହରେ ତ ଏଇଟା ଚାଉଳ ଗୁଣ୍ଡ ମିଶା ହେଲା, କିନ୍ତୁ ପ୍ରଶ୍ନ ଏଇଆ ଯେଉଁ ଏଇ ଏକ୍ସରେ ପି ଆଉ କ୍ୟୁର ରେସିଓ କେତେ, ମାନେ ପି କେତେ ଭାଗ ଅଛି, କ୍ୟୁ କେତେ ଭାଗ ଅଛି। ତ ଏଇଆ ହେଲା ପ୍ରଶ୍ନ। ପ୍ରଶ୍ନ ବୁଝା ପଡ଼ିଲା? ତ ଆମେ ଚାଲନ୍ତୁ ଆନ୍ସର କରିବା। ତ ଯଦି ଆମକୁ ଏଠି ଆନ୍ସର ଆଡ଼ିକି ମୁଭ୍ କରିବାର ଅଛି, ତ ଆମେ ତ ଏହା ବୁଝିଗଲେ। ହଁ, ତ ଯଦି ଏହା ବୁଝିଲେ କ'ଣ କରିବା ଦେଖନ୍ତୁ। ଆଚ୍ଛା, ତ ମୋତେ ଗୋଟେ କାମ କରନ୍ତୁ, କୁହନ୍ତୁ ଏଇ ଯେଉଁ ଏକ୍ସ ଉତ୍ପାଦରେ କେତେ ଭାଗ ଇଏ ଟୋଟାଲ ମିଶିକି, ମାନେ 4 ଭାଗ ହେଲା ଏ, 3 ଭାଗ ହେଲା ବି, ଟୋଟାଲ ହେଲା କେତେ ନା 7 ଭାଗ। 7 ଭାଗ ନା ନାହିଁ? ତ ଯଦି ଇଏ ଟୋଟାଲ 7 ଭାଗ ହେଲା, ତାହେଲେ ଏ କେତେ ଭାଗ ପଡ଼ିଛି ନା, ଏ ପଡ଼ିଛି 7 ଭାଗରୁ 4 ଭାଗ, 7 ଭାଗରୁ 4 ଭାଗ। ବି କେତେ ପଡ଼ିଛି ନା, ବି ପଡ଼ିଛି 7 ଭାଗରୁ 3 ଭାଗ। ଏହା ତ ବୁଝୁଛନ୍ତି ନା? ମାନେ 7 ଭାଗରୁ 4 ଭାଗ ହେଲା ଏ ଆଉ 7 ଭାଗରୁ 3 ଭାଗ ହେଲା ବି। ତ ଯଦି ଏହା ହେଲା, ତ ବର୍ତ୍ତମାନ ମୋତେ କ'ଣ କରିବାର ଅଛି ନା, ଏଠି ଏଇ ଯେଉଁ ଏଟା, ଏଇ ଏଟା ଆମେ ତ ଜାଣିଛେ, ଏଟା ମୁଁ ଜାଣିଛି ଯେ ୟା ଦେହରେ ପି ଆଉ କ୍ୟୁ ମିଶିକି ଏ ହେଇଥିଲା। ବୁଝିପାରୁଛନ୍ତି ତ? ଏ ଯେଉଁ ଏ ଚାଉଳ ଗୁଣ୍ଡଟା ପି ଆଉ କ୍ୟୁ ମିଶିଥିଲା। ତ ଏଇ ପି ଆଉ କ୍ୟୁ, ୟା ଦେହରେ ପି କେତେ ଅଛି ଆଉ କ୍ୟୁ କେତେ ଅଛି ବାହାର କରିବା ପାଇଁକି ଆମେ କ'ଣ କରିବା ନା, ଏ ଅଛି 5:3 ରେସିଓରେ। ଠିକ୍ ଅଛି। 5:3 ମାନେ 8 ଭାଗ। କେତେ ଭାଗ? 8 ଭାଗ। ତ ଯଦି ଏ 8 ଭାଗ ଅଛି, ତ ୟାକୁ ବି ମୋତେ 8 ଭାଗ କରିବାର ଅଛି। ତ 8 ଭାଗ ଯଦି କରିଦେଲି, ତାହେଲେ ମୁଁ ଜାଣିପାରିବି ନା ପି ହେଲା 5 ଭାଗ ଆଉ କ୍ୟୁ ହେଲା 3 ଭାଗ। କେମିତି କରିବା ନା, 8 ଭାଗ କରିବାକୁ ହେଲେ ଏଠି ଯଦି 2 ଗୁଣିବି, ଏଠି ବି 2 ଗୁଣିବି, ତ ଇଏ କେତେ ହେଇଯିବ ନା 8 ବିଭକ୍ତ 14 ହେଇଯିବ। ତ ଏଇ 8 ବିଭକ୍ତ 14କୁ ମୋତେ କ'ଣ କରିବାର ଅଛି ନା, ପିର ଭାଗ ହେଲା 5, ତ ଇଏ ହେଇଗଲା 5 ବିଭକ୍ତ 14। ଆଉ କ୍ୟୁ ଏଠି ଅଛି କେତେ? ମାନେ ଏଇଟା ହେଲା ପି। ହଁ, ତ କ୍ୟୁ କେତେ ହେଲା ନା 3 ବିଭକ୍ତ 14, ଏଇଟା ହେଇଗଲା କ୍ୟୁ, ରାଇଟ୍? ବୁଝିପାରିଲ? ତ ସେଇଭଳିଆ ବି, ଏଇ ଯେଉଁ ବି ଜିନିଷଟାକୁ ମୋତେ ମଧ୍ୟ ସେଇ ୟା ଭିତରେ ବି ପି କ୍ୟୁ ଅଛି। ତ ପି କ୍ୟୁ କେତେ ଅଛି ନା 1:2 ରେସିଓରେ ଅଛି, ମାନେ ଟୋଟାଲ କେତେ ଭାଗ? 3 ଭାଗ। ଇଏ ତ ଅଲରେଡ଼ି 3 ଉପରେ ଅଛି, ତେଣୁକରି ୟାକୁ ଭାଗ କରିବା ମୋତେ ସହଜ। ୟାକୁ ମୁଁ ଭାଙ୍ଗିଦେଲେ କେତେ ହେଇଯିବ ନା, ପି କେତେ ଅଛି ନା 1 ବିଭକ୍ତ 7 ଭାଗ, ଆଉ ତଳେ ଅଛି 2 ବିଭକ୍ତ 7 ଭାଗ। ତ ୟାକୁ ଯଦି ମାନେ 1 ବିଭକ୍ତ 7 ହେଲା ପି ଆଉ 2 ବିଭକ୍ତ 7 ହେଲା କ୍ୟୁ, ରାଇଟ୍? ତ ମୋତେ ଏଇଟା ମିଳିଗଲା, ମାନେ ଏରେ ପି କେତେ ଅଛି, କ୍ୟୁ କେତେ ଅଛି ମୁଁ ପାଇଗଲି, ବିରେ ପି କେତେ ଅଛି, କ୍ୟୁ କେତେ ଅଛି ମୁଁ ପାଇଗଲି। ତ ନେକ୍ସଟ ମୋର କାମ ହେଲା ଯେ ୟାକୁ ମାନେ ଟୋଟାଲ ଏଇ ଏକ୍ସରେ ଏ କେତେ ଅଛି ସେଇଟା ବାହାର କରିବାର ଅଛି, ସରି, ଟୋଟାଲ ଏକ୍ସରେ ପି କେତେ ଅଛି। ତ ଏକ୍ସରେ ପି କେତେ ଅଛି? ତ ଏକ୍ସରେ ପି କେତେ ଅଛି ନା, ଏଠି ପି ଥିଲା 5 ବିଭକ୍ତ 14, ଏଠି ବିରେ କେତେ ଥିଲା ପି? 1 ବିଭକ୍ତ 7। ତ ୟାକୁ ଯଦି ମୁଁ ଆଡ଼୍ କରିବି, ତାହେଲେ ମୋର ଆନ୍ସର ମିଳିଯିବ 5 ବିଭକ୍ତ 14 ମିଶାଣ 1 ବିଭକ୍ତ 7। ତ।
ତ ୟାକୁ ଯଦି ମୁଁ ବାହାର କରିଦେବି, ତ ମୋତେ ଆନ୍ସର୍ ମିଳିଯିବ 7 ବିଭକ୍ତ 14। କେତେ? 5 ବିଭକ୍ତ 14। ଠିକ୍ ଅଛି। ତ ଏ ଯେଉଁ 5 ବିଭକ୍ତ 14 ମିଳିଗଲା ମୋତେ। ତାପରେ ସେଇଭଳିଆ ଏକ୍ସରେ କ୍ୟୁ କେତେ ଅଛି ମୋତେ କୁହ। ତ ଏକ୍ସରେ କ୍ୟୁ ଏଠି କେତେ ଥିଲା ନା 3 ବିଭକ୍ତ 14 ପ୍ଲସ୍ ଏଇଟା ହେଉଛି 2 ବିଭକ୍ତ 14, ସରି, 2 ବିଭକ୍ତ 7, 2 ବିଭକ୍ତ 7। ତ ୟାକୁ ଯଦି ମୁଁ ଏମିତି କରିଦେଲି, ସଲ୍ଭ କରିଦେଲି, ତ ମୋତେ ଏଠି ମିଳିଗଲା କେତେ ନା ଏଠି ବି ମିଳିଯିବ ମୋତେ 7 ବିଭକ୍ତ 14। ମାନେ ଏକ୍ସରେ ପିର ପି ହେଉଛି 7 ବିଭକ୍ତ 14, କ୍ୟୁ ହେଉଛି 7 ବିଭକ୍ତ 14। ତ ଅନୁପାତ କେତେ? ଅନୁପାତ ହେଉଛି 7 ବିଭକ୍ତ 14 is two 7 ବିଭକ୍ତ 14। ତ ଦୁଇ ପଟେ ତ ସେମ୍ ରହିଲା। ତ ମାନେ ଏହାର ଆନ୍ସର କେତେ ନା 1:1, 1:1। ତ 1:1 ମାନେ କୋଶ୍ଚିନ୍ ନମ୍ବର 59ର ଆନ୍ସର ହେଉଛି ଅପସନ୍ ଏ। ଅପସନ୍ ଏ ହେଲା ମୋର ଆନ୍ସର। ତ ମୋତେ ଏଇଭଳି ଭାବରେ ମୁଁ 14 ନମ୍ବରକୁ ସଲ୍ଭ କଲି। ତ it was little lengthy, but hopefully you have understand all these things, right? Next ଆସିଯିବା ଆମେ କୋଶ୍ଚିନ୍ ନମ୍ବର 15। ଆରେ, ଦେଖାଯାଉଥିଲା ଏଠି ପିଲାମାନେ। ଆଚ୍ଛା, ଛାଡ଼, ଦେଖିବା। ନ ଯାଇଥିଲେ କମ୍ପ୍ଲେନ୍ କରିବ କମେଣ୍ଟ ବକ୍ସରେ, ଆଉ ଗାଳି କରିବ ସାର୍ଙ୍କୁ। ଆଚ୍ଛା, 15। ତ ଏ ଯେଉଁ କୋଶ୍ଚିନ୍ ନମ୍ବର 15 କୁଆଡ଼େ ଗଲା? ଏଇଠି କୋଶ୍ଚିନ୍ ନମ୍ବର 15 ବା ସିଟି କୋଶ୍ଚିନ୍ର ପୁରା ଲାଷ୍ଟ କୋଶ୍ଚିନ୍ ମ୍ୟାଥର। କ'ଣ ଦେଇଛି? କେଉଁ ବୃହତ୍ତମ ସଂଖ୍ୟା 21, 46 ଆଉ 66କୁ ବିଭାଜନ କଲେ ପ୍ରତ୍ୟେକ କ୍ଷେତ୍ରରେ ଭାଗଫଳ ସମାନ ରହିବ? ପ୍ରତ୍ୟେକ କ୍ଷେତ୍ରରେ ଭାଗଫଳ ସମାନ ରହିବ। କିନ୍ତୁ ବୋଧହୁଏ ଏଇଠି ଟିକେ କୋଶ୍ଚିନ୍ରେ ଗଲତି କରିଛି। ଏଇଟା ଭାଗଫଳ ନୁହଁ, ଏଇଟା ହେଉଛି ଭାଗ ଶେଷ। ଠିକ୍ ଅଛି। ଓଡ଼ିଆ କୋଶ୍ଚିନ୍ରେ ଭାଗଫଳ ଲେଖିଛି, କିନ୍ତୁ ଏଟାର ମାନେ ଠିକ୍ ହେଉଛି ଭାଗ ଶେଷ। ମାନେ ଭାଗ ଶେଷ ଏଠି କ'ଣ ଦରକାର ନା ଭାଗ ଶେଷ ଏଠି ସମାନ ରହିବା ଦରକାର। ଭାଗ ଶେଷ ସମାନ ରହିବା ଦରକାର। ମାନେ କ'ଣ କ'ଣ ଅପସନ୍ ଦେଇଛି? ଅପସନ୍ ଏ ଦେଇଛି, ବି ଦେଇଛି, ସି ଦେଇଛି, ଡି ଦେଇଛି। ଅପସନ୍ ଏ ହେଲା 9, 7, 5 ଆଉ ଏଇଟା ହେଲା 3। ତ ଏଇ ତିନିଟା ସଂଖ୍ୟାକୁ ମୋତେ ମାନେ କାହା ଦ୍ୱାରା ମୁଁ ଭାଗ କଲେ ମୋତେ ସବୁ ଜାଗାରେ ଭାଗ ଶେଷ ସମାନ ରହିବ? ଆଚ୍ଛା, ମୁଁ ଯଦି ଏଠି 9 ଦ୍ୱାରା ଭାଗ କରିବି, 21କୁ 9 ଦ୍ୱାରା ହରେଇ ହେବ? ହବନି। ତ କେତେ? 9 ଦୁଗୁଣେ 18। 21କୁ 9ରେ ହରିଲେ କେତେ? 9 ଦୁଗୁଣେ 18। ଭାଗଶେଷ କେତେ ରହିବ? ଭାଗଶେଷ ରହିଯିବ 3। ଏଠି ଯଦି 9ରେ କରିବି, ତ 46କୁ 9ରେ ଯଦି ହରିବି, ତ 9 ପଞ୍ଚା 45। ଭାଗଶେଷ ମାନେ ଏଠି ଦେଖନ୍ତୁ, ମୁଁ 21 ଦ୍ୱାରା ହରିଲି, ଏଠି ରହିଲା 3। ତାପରେ 46 ଦ୍ୱାରା ହରିଲେ 1। ତାପରେ 66 ଦ୍ୱାରା ଗଲେ 9 ନୂଆ ନାଇଁ, 9 ସତା 63, 9 ସତା 63, ଇଏ 66। ତ ଏଠି ବାହାରିଲା 3। ଭାଗଶେଷ ସବୁ ଜାଗାରେ ସମାନ ରହୁଛି ନାହିଁ। ତ ଏଠି ଦେଖିବା, ଏଠି କ'ଣ ହେଉଛି? ଆଚ୍ଛା, ତ ଏଠି ଯଦି ଆମେ ଦେଖିବା 7, 21କୁ 7ରେ ହରିଲେ ଏକାଥରେ 3 ବାହାରିଗଲା, ଭାଗଶେଷ କେତେ? 0। 46କୁ 7ରେ ହରିଲେ 7 ପଞ୍ଚା 45, ଭାଗଶେଷ 1। ତ ଆଗକୁ ବଢ଼ିବା କିଛି ଦରକାର ନାହିଁ, କାରଣ ଏଠି ଦୁଇଟା ଯାକ ଅଲଗା ହିଁ ବାହାରିଗଲା। ବର୍ତ୍ତମାନ ଆସିଯିବା 5ରେ। ଦେଖିବା ଭାଗଶେଷ ସବୁ ଜାଗାରେ ସେମ୍ ବାହାରୁଛି କି? 21କୁ 5ରେ ହର ତ କେତେ ହେବ? ତାହେଲେ 5 ଚଉକୁ 20, ଭାଗଶେଷ କେତେ? 1। 46କୁ 5ରେ ହର ତ 9 ପଞ୍ଚା 45, ଭାଗଶେଷ କେତେ? 1। ଯଦି 66କୁ 5ରେ ହରିବା ତ 5 ଗୁଣନ 11 65, ସରି, 11 କେଉଁଠି ହେଲା? 13। 5 ଗୁଣନ 13 65। ତ 65 ହେଲେ ଭାଗଶେଷ କେତେ? 1। ତ ସବୁ ଜାଗାରେ ଭାଗଶେଷ ବାହାରୁଛି। ତ ଏଇଟା ହେଲା ଠିକ୍ ଆନ୍ସର। ତାହେଲେ ଅପସନ୍ ନମ୍ବର ସି ହେଲା right answer. Option number C ହେଲା ରାଇଟ୍ ଆନ୍ସର। ତ ଆମର ଆଜି ଆମେ ଏଇଠି କନକ୍ଲୁଡ଼ କରୁଛେ, ଆମର କ୍ଲାସ୍ ସରିଲା ବର୍ତ୍ତମାନ ଏଇଠି। ତ କାଲିକି ଆମେ ଦେଖିବା, ସାଇନ୍ସ ପଢ଼ିବା। ଅଦରୱାଇଜ୍ ମୁଁ ତୁମକୁ ଜୋମେଟ୍ରିର ଗୋଟେ ବେସିକ୍ କ୍ଷେତ୍ରଫଳ ଉପରେ ଗୋଟେ ବେସିକ୍ କ୍ଲାସ୍ ଧରିକି ଆସିବି ତୁମମାନଙ୍କ ପାଇଁ। ତ ଆଜି ପାଇଁ ଏତିକି। ତ ତୁମମାନେ ସବୁ ଲାଇକ୍ କର। ପିଲା ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, ତ ଲାଇକ୍ ଟିକେ ଟିକେ କର ଆଉ ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲକୁ, କାରଣ ତମେ ଆଉ ଥରେ ଯିଏ କରିଦେଇଛ ଆଉ ଥରେ କରିବନି। ମାନେ ଥରେ ତ କଲେ ହେଇଯିବ, ଆଉ ଥରେ କରିଦେଲେ ଅନସବସ୍କ୍ରାଇବ୍ ହେଇଯିବ।
ତ ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲକୁ, ଯିଏକି ଆଗକୁ ତୁମେ ଦେଖିବାକୁ ଚାହୁଁଛ ଆହୁରି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ପୁରା ଫଣ୍ଡାମେଣ୍ଟାଲରୁ ପଢ଼ଉଥିବା ଭିଡ଼ିଓ ଗୁଡ଼ିକ। ଆଉ କମେଣ୍ଟ ବକ୍ସରେ ଲେଖ ଯାହା ବି କମ୍ପ୍ଲେନ୍ ଅଛି। So thank you for watching my video. Have a good day.